ସେ ଯେଉଁ ପିଲାଟା ବସିଛି, ସେ ହେଉଛି ବେକାରୀ ଯୁବକ। ଚାଲ ତାକୁ ପଚାରିବା ତାର ଗୋଟେ ଦିନରେ କ'ଣ କ'ଣ କରେ। ଛୁଆ ନା, ଛୁଆ ନା, ଆସିକି 9:30 ବାଜିଲାଣି, ତୁ ଉଠିକି ଦାନ୍ତ ଘଷୁଛୁ।
କଣ ହେଲା ଏଠୁ?
କ'ଣ ହେଲା? କ'ଣ ହେଲା? ସକାଳୁ ଟିକେ ଉଠୁ।
9:30 ବାଜିଲାଣି?
ହଁ।
ଜଲ୍ଦି ଉଠି ପଡିଛି ଆଜି।
ଆଉ ତୁ କେତେବେଳେ ଉଠଉ କି?
ମୁଁ ଉଠିଲା ବେଳକୁ ସେଇ ହେଇଯାଏ 11ଟା, 11:30, କେତେବେଳେ 12ଟା, ମ୍ୟାକ୍ସିମମ୍ ଉଠିଛି 1।
କି ଏତେ ଜଲ୍ଦି କ'ଣ?
ଏ ରାତିରେ ଲେଟ୍ ଟିକେ ଶୁଏ ତ, ସେଥିପାଇଁ ଆଉ।
ପାଠ ପଢ଼ ବୋଧେ?
ପାଠ ଏ ମୋବାଇଲ ଦେଖେ। ମୋବାଇଲ ଦେଖୁ ଦେଖୁ ହେଇଯାଏ 2:30, 3ଟା, 4ଟା ହେଇଯାଏ। ଆଉ ଆଜି ଟିକେ ସକାଳୁ ଜଲ୍ଦି ଉଠି ପଡ଼ିଛି। ମୋବାଇଲରେ ନେଟ୍ ସରିଗଲା ରାତି 2ଟା ବେଳେ। ମୁଁ ଗୋଟେ ଭଲ ଫିଲ୍ମଟେ ଦେଖୁଥିଲି, HD quality 1080ରେ ଦେଖିଦେନି, ସେଥିପାଇଁ ସରିଗଲା ନେଟ୍। ଆଉ ଶୋଇପଡ଼ିନି, ସେ ନେଇ 9ଟା 9:30ରେ ଉଠି ପଡ଼ିଛି। ଆଉ ଘର ଲୋକ ଦେଖି ଆଶ୍ଚର୍ଯ୍ୟ ହେଇଗଲେଣି, ଏ କ'ଣ ଯୁଗ ଫୁଗ ବଦଳିଗଲା ବୋଧେ। ଦୁଇ ଚାରି ଜଣ ଅନେଇ ଗଲେଣି, ମୁଁ ନୂଆ ନୂଆ ଦେଖାଯାଉଛନ୍ତି, କିଏ ମୁଁ ଚିହ୍ନି ପାରୁନି। ତମେ କିଏ? ଛାନ ଛାନ ଡାକୁଛ।
ତୁ ମତେ ଚିହ୍ନି ପାରୁନୁ? ମୁଁ ପା ଆପୁ।
ଆପୁ? କୋଉ ଆପୁ କହନି?
ତୁ କାହିଁ ଚିହ୍ନିବୁ ମତେ? ତୁ ଉଠିଲା ତ ମୁଁ କଲେଜ ପଳେଇଥାନ୍ତି, ତୁ ଉପରେ ଆସିଲା ବେଳକୁ ତୁ ଶୋଇପଡ଼ିଥାଉ।
ଫେସବୁକ୍ ଦେଖିଲେ ଜଣା ପଡ଼ିବ। ହଁ, ଆରେ ଆପୁ ବୋଲି ନା ଭଲ ନା କହନି?
ସାଇ ପ୍ରତୀକ୍ଷା।
ଇନଷ୍ଟାଗ୍ରାମରେ ଗୋଟେ ଫ୍ରେଣ୍ଡ ଅଛି, ଦେଖିନେ କହିମି। ଏ ଯା ପଳା, ଡିଷ୍ଟର୍ବ କରନା, ନାଟକ ଟିକେ।